ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ନୂଆ ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ, ମୋତେ ନିଶ୍ଚୟ କମେଣ୍ଟସରେ ଜଣାଇବେ। ତ ମୁଁ ଭଲରେ ଅଛି। ଏବେ ଆଜି ମଙ୍ଗଳବାର। ତ ଆଜି ଏବେ ହେଇଗଲାଣି ଏବେ 10ଟା, 10:30 ଭଳି। ପରିବାପତ୍ର ସବୁ ଆଣିକି ଥୋଇ ଦେଇ ପଳେଇଲେଣି ସବୁ। ଏମିତି ଏତିକି ଯାକ ପରିବା ସବୁ କାଢ଼ିକି ସବୁ ବାହାର କରି ସବୁ ଜାଗାରେ ଲଗେଇବି ସବୁ।
ଗୁଆ ଘିଅ, ଗୁଆ ଘିଅ।
ବେଶୀ ରଙ୍ଗ ଧୂଳି ହେଲାଣି ତୋର, ନାଇଁ?
ଗୁଆ ଘିଅ।
ବେଶୀ ରଙ୍ଗ ଦେଖାଉଛି। ହଷ୍ଟେଲ ଛୁଟି ହେଲା ତ ଘରେ ଗୋଟେ ଏନ୍ଜୟମେଣ୍ଟ ଚଲେଇଛନ୍ତି ଭେଜା ମିଶିକିରି। ମୋତେ ମୋ ମୁଣ୍ଡ ଖରାପ କରିଦେଉଛନ୍ତି।
ଗୁଆ ଘିଅ।
ତ ଚାଲ ଯିବା, କ'ଣ ଦେଖିବା ଆଜି କ'ଣ। ଆଜି ଯାର ତାର ସବୁ ଅଲଗା ଅଲଗା ସବୁ ହେଇଛି ଖାଦ୍ୟ। ଆଜି ଯାର ତାର ସବୁ, ତା ବାବାଙ୍କର ଜଳଖିଆ, ତାଙ୍କେ ଜଳଖିଆ ଖାଇଗଲେ। ବିକି ଖାଇକି ଗଲା ରୁଟି ଭଜା।
ଗୁଆ ଘିଅ।
ତା ରାତିରେ ରୁଟି ଭଜା ତା ପାଇଁ ରଖିଥିଲି। ଆଉ ଆ ପାଇଁ ତିଆରି ହେଇଛି ମ୍ୟାଗି। ଆଉ ମୋ ପାଇଁ ଅଛି ଏଥିରେ ରୁଟି।
ମ୍ୟାଗିରେ ଟିକେ ଗୁଆ ଘିଅ ପକଉନୁ।
ହଁ, ଗୁଆ ଘିଅ ପକଉନୁ, ଅଛି ତ। ତ ଯାର ତାର ଅଲଗା ଅଲଗା ସବୁ ନୂଆ ନୂଆ ସବୁ ହେଇଛି ସବୁ।
ମ୍ୟାଗିରେ ଟିକେ
ଯିଏ ଯାର ସବୁ ଅଲଗା ଅଲଗା ସବୁ ଖାଇବେ ସବୁ। ସବୁ ମ୍ୟାଗି ତାର ହେଇଛି। ଆଉ ଏପଟେ ଭାତ ପାଣି ବି ଥୋଇ ଯାଉଛି। ଭାତ କିଛି ରୋଷେଇ କରିନି ଆଜି। 10ଟା, 10:30 ହେଇଗଲାଣି। ଯାଉଛି ପରିବା ପତ୍ର ରଖି କ'ଣ ରୋଷେଇ ଷ୍ଟାର୍ଟ କରି। କାଲିକି ଆଡ଼େ ଶାମ୍ବ ଦଶମୀ, ସେଥିପାଇଁ କ'ଣ କ'ଣ ସବୁ ସାମାନ ଆସିବ କ'ଣ, ତାକୁ ଗୋଟେ ଲିଷ୍ଟ ବି ବନେଇବି ଆଉ ଗୋଟେ। ଆଉ ଏମିତି ସବୁ ଚାଲିବ। ଘର ଦ୍ୱାର ବାରି ଫାରି ସବୁ ଧୁଆ ଧୁଇ କରିଦେଲିଣି। ଘର ଦ୍ୱାର ପଛେ ଧୁଆ ଧୁଇ ସବୁ ହେବ। ଆଉ କ'ଣ କ'ଣ ସବୁ ହେଉଛି ସକାଳଠୁ ପୁରା ରାତି ଯାଏଁ। ଚାଲନ୍ତୁ ଯିବା, ଆମ ସାଙ୍ଗରେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଦେଖିବା। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ହଁ, କହୁନୁ।
କିଛି କରନା, କିଛି କରନା, ଗୁଆ ଘିଅ ହେଲେ ଭଲ।
ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ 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 ମୁଁ ରୋଷେଇ କରିଛି।
ଗୁଆ ଘିଅ। ଗୁଆ ଘିଅ କରିବେ।
ଆଉ ବିକି ସ୍କୁଲ ଯାଇଛି। ବିକି 4ଟା ହେଇଯିବ ଆସିଲା ବେଳକୁ କହିଛି। ଆଜି ତାଙ୍କର 2ଟା ଯାକ ପରୀକ୍ଷା କରିଦେଇଛନ୍ତି ଗୋଟେ ଦିନରେ। 2 ଦିନ ହେବା କଥା, ଗୋଟେ ଦିନରେ କରିଦିଅନ୍ତୁ, ଛୁଟି କରିଗଲି। ତ ଚାଲ ଯା ଷ୍ଟାର୍ଟ କରିବା ରୋଷେଇ। ଆଗ ମୁଁ ଷ୍ଟାର୍ଟ କରିଦେଉଛି, ଟାଇମ୍ ହେଇଗଲାଣି। ଦେଖୁଥିବେ ଆଜିର ପରିବା ସବୁ କ'ଣ କ'ଣ ଆସିଛି ସବୁ। ଓହୋ, ଫ୍ରେଶ୍ ପରିବା ସବୁ। ଏରା ସବୁ କାଲି ସବୁ ତରକାରୀରେ ପଡ଼ିବ। ଶାମ୍ବ ଦଶମୀ ତରକାରୀ, ଗୁଡ଼ଗୁଡ଼ା ତରକାରୀ ହେବ କାଲି ଗୋଟେ। ଆଳୁ, ପିଆଜ, ଟମାଟୋ, ଫୁଲକୋବି ସବୁ ବାହାର କରିବି ଯାକୁ ତାକୁ ସବୁ। ଜଟା ଏ ତ କାଢ଼ିବାର ମୁଣ୍ଡ ଖରାପ ମୋର। ଆଉ ସବୁ ଗୋଟେ ଗୋଟେ ଜାଗା କରିବାର ସାଇଜ୍ କରିବାର ଅଛି ବସେଇ ସବୁ। ଗୋଟେ ଦେଖୁଥିବେ, ପିତ୍ତଳ ବାସନ ଏତିକି ବାହାର କରିଛି, ୟାକୁ ମାଜି। ଏଇଠି ଆମର ଗୋଲାପ ଫୁଲ ଦୁଇଟା ଫୁଟିଛି। ଇଏ କେମିତି ହେଉଛି ଏଠି? ଓ ମେରେ। ଏପଟେ ବାରି ପିଣ୍ଡାଟା ସବୁ ଧୁଆ ଧୁଇ କରିଦେଇଛି ସକାଳେ ମୁଁ। ସବୁ ଧୋଇକି ଗୋବର ବି ସବୁ ଲିପାଲିପି କରିଦେଇଛି ଆଜି ସକାଳ। ଆଜି ପୁରା ବାରିଟା ପୁରା ଝାଟି ଦେଇଛି ଆଜି ପୁରା ସବୁ। କେ ଜୋରସେ ଅଣ୍ଟା ପେନ୍ ହେଲାନି, ମୁଁ ଝାଟି ଦେଇଛି ଏକା ପୁରା ଏତେ ଦୂର ଯାଇଲି। ସବୁ ସଫା କରିଦେଇଛି ଝାଟିକି ସବୁ। ନେଉଳ, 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 ନେଉଳ ପଳେଇଲା ନେଉଳଟା। କେତେ ବଡ଼ ନେଉଳଟା ଥିଲା ସେଠି। ଆଉ ସେଠି ଗୋଟେ ସୁନ୍ଦର ବଗଟା ଅଛି। ବଗଟା କେତେ ବଢ଼ିଆ ଚାଲିଛି। ତ ଏଠି ମୁଁ ବାହାର କରିଦେଲିଣି ଝଟା ଆଉ କଲରା। ଆଜି ହବ ଝଟା ରାଇ।
ଗୁଆ ଘିଅ।
କ'ଣ ପାଇଁ ହେଲୁ ଆଜି? ଝଟା ରାଇ, ଆଳୁ କଲରା ଭଜା।
ଗୁଆ ଘିଅ, ଗୁଆ ଘିଅ।
ହଁ, ଦେଖିକି ରେ।
ଏଣ୍ଟର କରିଦେଲୁଣୁ କି?
ହୁଁ।
ହଁ, କହିଦେଲୁଣୁ? ମୁଁ ଆଉ ବର୍ଷ କହିଦେଇ।
ମୁଁ କହିଲା ତ ତୁ।
ହଁ, ତୁ କହିଲେ କି ଲୋକମାନେ ତୋ କଥା ଶୁଣୁନାହାନ୍ତି, ସେଥିପାଇଁ ମୁଁ କହି।
ତ ଏ ପରିବା ସବୁ ଫ୍ରିଜରେ ରଖିଦେବା ସବୁ। ଏଇଠି ସବୁ ରଖିଦେଲେଣି ଅଧା ଅଧି ପରିବା, ଆଉ ଅଳ୍ପ ଅଛି, ଜାଗା ନାହିଁ ଫ୍ରିଜରେ ଆଉ। କାଲି ପାଇଁ ସବୁ ବେଶୀ ପରିବା ପଳେଇ ଆସିଛି ଶାମ୍ବ ଦଶମୀ ପାଇଁ। ଫୁଲକୋବି ଯାହା ରଖିଦେବା।
ଗୁଆ ଘିଅ, ହେ ଅରୁଆ ଚାଉଳ ଘିଅ, କ'ଣ କ'ଣ?
ହୁଁ, ଜଣା ନାହିଁ କାହିଁ ତୁ ସାରେ ଗାଉଛୁ?
ଜଣା ଅଛି।
କିଛି ଜଣା ନାହିଁ ତତେ।
ଜଣା ଅଛି। ତ ଭାଇମାନେ, ଆକ୍ଚୁଆଲି ମମି ତ ଇଣ୍ଟ୍ରୋଟା କରିଦେଇଛି। ମୁଁ ତାକୁ କହିଲି ଆଉଥରେ ମୁଁ କରୁଛି ବୋଲି। କହିକି ଆଣିବାର କାରଣ ହେଉଛି, ଆଜି ମୁଁ ମମି ଉପରେ ପ୍ରାଙ୍କ କରିବାକୁ ଯାଉଛି। ପ୍ରାଙ୍କ ମାନେ କ'ଣ? ମାନେ ସିଏ ଯେତେବେଳେ, ସିଏ ତ ବ୍ଲଗ୍ କରୁଛି, ସିଏ ଯେତେବେଳେ ବି ବ୍ଲଗ୍ କରିବ, ବ୍ଲଗ୍ କଲାବେଳୁ ମୁଁ ସବୁବେଳେ ଯାଇ ଗୁଆ ଘିଅ, ଗୁଆ ଘିଅ ଖାଲି ମାନେ ସେ ତା ଆଗରେ କହି ଯେ ଗୁଆ ଘିଅ, ଗୁଆ ଘିଅ କହି ସେ ଟାଇପ୍ର କରି। ଏବେ ମୁଁ ଦୁଇଥର ତିନିଥର କରିଦେଲିଣି, ଆପଣ ଦେଖିଥିବେ ବ୍ଲଗ୍ରେ ହେଲା କରିଦେଲାଣି। ସିଏ ଟିକେ ମାନେ ବିରକ୍ତ ଟାଇପ୍, ବୋରିଂ ଟାଇପ୍ ହେଇଯାଉଛି। କହିଛି ବି, ଆଜି କ'ଣ ହେଇଯାଇଛି ତୋତେ, ଏମିତି କ'ଣ ପାଇଁ ହେଉଛୁ କହିଛି।
ତ ଆଗକୁ ଦେଖନ୍ତୁ ଆଉ ଆହୁରି କ'ଣ କ'ଣ ହେଉଛି। ଆହୁରି ଆଜି ଗୋଟେ ବେଷ୍ଟ ପ୍ରାଙ୍କଟେ ଅଛି ମଝିରେ, ଏଇଟା ସହିତ ଆଉ ଗୋଟେ ପ୍ରାଙ୍କଟେ ଅଛି। ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖନ୍ତୁ, ପୁରା ମଜା ଆସିବ। ଆଉ ଲାଷ୍ଟରେ କହିବେ ମଜା ଆସିଲା ନା ବୋରିଂ ଟିକେ ଲାଗିଲା ବ୍ଲଗ୍ଟା ହେଲା, ଯେମିତି ହେଲେ କମେଣ୍ଟରେ କହିବେ। ଲାଷ୍ଟ ଯାଏଁ ଦେଖନ୍ତୁ। ସିଏ ଭାବିଛି, ସିଏ ତାକୁ ଜଣା ନାହିଁ ମୁଁ ପ୍ରାଙ୍କ ଟାଇପ୍ର କରିବି ହେଲା। ଲାଷ୍ଟରେ କନଫେସ୍ କରିବା, ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। କରିଦେଲି ଇଣ୍ଟ୍ରୋ। ବର୍ତ୍ତମାନ କ'ଣ କରୁଅଛ?
ମଚୁଆ ସଫା କରୁଛି।
ଗୁଆ ଘିଅ ସଫା କରୁଛ?
ଆଉ ଧୋଇ କରିବା, ତାପରେ କ'ଣ କାର୍ଯ୍ୟକ୍ରମ ଚାଲିବ।
ଆଜି କ'ଣ ଗୋଟେ କାର୍ଯ୍ୟକ୍ରମ ହବ ଗୋଟେ?
ଆଜି କ'ଣ ହବ କିଛି ନାହିଁ। ଆଜି ମଙ୍ଗଳବାର ଯେ କ'ଣ ଆମେ ସବୁ ଜାଣିଥାନ୍ତା, ଆଉ ଆଣିଲିନି ଆଜି। ଆଉ ଘର ଦ୍ୱାର ଧୁଆ ଧୁଇ ହେଲେ ଭଲ ଲାଗୁନି ଆମିଷ ଘର ପୁରିବା ପାଇଁ। ସେଥିପାଇଁ ଆଜି ସାଧା, କାଲିକି ବି ଶାମ୍ବ ଦଶମୀ ସାଧା, 2 ଦିନ ଯାକ ସାଧା ଚାଲିବ।
ତାପରେ ଏଥର ଶୁକ୍ରବାର
ପୂଜା ଦିନ ହେଇଥିବ, ଧୁଆ ଧୁଇ ହେଇଥିବ, ତାପରେ ଆମିଷ ଆଣି ପୁରିବ, ସେ ତା ଧୁଆ ଧୁଇ କରି ଭଲ ଲାଗୁନି ଆଉ ତା କରିବା ପାଇଁ।
ହଉ ଚାଲ।
କ'ଣ ଚଲେ ଏଠି ସବୁ? ଏ କାହିଁ ହେଲେ ବାଡ଼ା ବାଡ଼ି ହଉଛ ସବୁ ତମ ଦିରେ? ହଁ।
ନା ନା, ମୋ ଭିଡ଼ିଓ।
ତୋ ନା କ'ଣ କହ?
ସିଏ ତା ବାଡ଼ଉଛି, ସିଏ ତା ବାଡ଼ଉଛି।
ଗଡ଼ି ପଡ଼େ। ତୋ କ୍ଲାସ୍ ଚାଲିଛି ରେ?
ହଁ, କ୍ଲାସ୍ ଚାଲିଛି। ସେ ସାର୍
ଏଇ।
ଏ
ମୁଁ ବି ଦି ଗୋଟେ ଆଣିଦେଇ।
ସାର୍ ବାଡ଼ୁ ଜିରା ଜି କରିଦେଲେ। ଯା, ସେ ପଳେଇଲା, ଯା ଯା।
ମୁଁ ବି ଦି ଗୋଟେ ଆଣିଦେଇ।
ଏ ସେ ରଖ, ଚିରିବ ରଖ। ଭଲ ଚଲେଇଛ ତମ ଦିଟା ଏଇଠି। ବସ ଦିରି।
ରହିଛି।
ଏ ମୋର ଛାଡ଼ ତୁଟି।
ଛାଡ଼ ତୁଟି।
ଛାଡ଼ିବ ବା।
ଏ ଏ ତୋ ନା କ'ଣ କହ? ତା ନା କ'ଣ କହ? ତୋ ନା କ'ଣ କହ? ଏ ତୋ ନା କ'ଣ କହ? ଏ ଶଳା ପିଲାଟା ଡରୁନି ରେ।
କହ ଗୁଆ ଘିଅ।
ହଁ।
ଗୁଆ ଘିଅ, ଏ ଗୁଆ ଘିଅ, ଏ ଗୁଆ ଘିଅ ରାନୀ, ଗୁଆ ଘିଅ ରାନୀ। ଜାନା କଙ୍କଡ଼ା ରାନୀ।
ଆଉ ତୋ ନା କ'ଣ?
ମୋ ନାଁ ଯେ ମୀରା ଗେଲି।
ହଁ, ତୋ ନା ବିଛୁଆତି।
କଙ୍କଡ଼ା ନେ।
ଏଇ କାମ ତାକୁ।
ଇଏ ବାଡ଼େଇ ପାରୁନି। କାନ୍ଦିନା, କାନ୍ଦିନା, କାନ୍ଦିଲା ହବନି, ବାଡ଼େଇବାର
ଓ କାଇଁ କାଇଁ କୋଉଠି ମାଡ଼ ହେଲା କାଇଁ? ତ ତୋ ନା ବିଛୁଆତି, ତା ନା ବାଇଡଙ୍କ। ତୋ ନା ବିଛୁଆତି ଲୋ, ତା ନା ବାଇଡଙ୍କ। ତାକୁ ବାଇଡଙ୍କ ଡାକେ, ଡାକିଲ?
ନା।
ଆଉ କ'ଣ ଡାକୁ? କଙ୍କଡ଼ା।
ଚିଙ୍ଗୁଡ଼ି।
ହଁ, ତୁ କଙ୍କଡ଼ା ହେଲେ ସେ ଚିଙ୍ଗୁଡ଼ି, ତାର ଚିଙ୍ଗୁଡ଼ିଆ ଚୁଟି ଯା ନା।
ଆରେ ବା।
ତୋର?
ତୋର କଙ୍କଡ଼ା ଚୁଟି।
ହୁଁ।
ନାଇଁ, ମୁଁ କଙ୍କଡ଼ା ଚୁଟି ନୁହେଁ, ତୁ କଙ୍କଡ଼ା ଚୁଟି। ବଢିଆ ମୋ ଗାଡ଼ି ପ୍ଲେନ୍ ପ୍ଲେନ୍।
ତ ସାଙ୍ଗମାନେ ଦେଖୁଥିବେ, ଏଇଟା ଆଳୁ କଲରା ମୁଁ କାଟିଦେଲିଣି ଏବେ। ଏପଟେ ଡାଲି ବି ହେଇଗଲାଣି, ପୁରା ହୁଇସିଲ୍ ଶୁଣୁ ଶୁଣୁ ଚାଲିଛି। ଭାତ ବି ସରିଲାଣି। ଆଉ ଯାଉଛି ଏପଟେ ଭଜାଟା ତାକୁ ବସାଇଦେବା। ତ ସାଙ୍ଗମାନେ ଦେଖୁଥିବେ, ଏଇଟା ବସାଇ ଦେଇଛି ମୁଁ କଲରା ଭଜା, ଆଳୁ କଲରା ସେ ସିଝୁଛି। ଆଉ ଏପଟେ କାଟି ଦେଇଛି ମୁଁ ଆଳୁ, ଝଟା ଆଳୁ ରାଇ କରିବି ବୋଲି ବନେଇବାକୁ। ଏଠି ସୋରିଷ, ରସୁଣ, ମରିଚ ସବୁ ସଫା କରି ରଖିଛି। ଆକୁ ଯାଉଛି ଆଜି ଟିକେ ଶିଳରେ ବାଟିବି ଟିକେ। ତ ଶିଳ ବଟାଟା କେମିତି ଲାଗିବ, କ'ଣ ଲାଗିବ, ଟିକେ ଟେଷ୍ଟ ଟିକେ ଶିଳ ବଟା ତ ସେଥିପାଇଁ ଶିଳରେ ଯାଉଛି ଗୋଟେ ବାଟି। ପିତ୍ତଳ ବାସନ ଯାଉଛି ମାଜିଦେବି, ତାପରେ ଶିଳରେ ବାଟି, ତାପରେ ପ୍ରେସର ବସେଇବା ଆମେ। ବାସନ ଜାଗା ଯାହା ମାଜିକି ସଫା କରି ବାହାର କରିଦେବା ଏଠୁ।
ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଶିଳ ବଟା। ଦେଖୁଥିବେ କେତିକି ବଟା ହେଲାଣି, ଆଉ ଅଳ୍ପ ଟିକେ ଟିକେ ଚିକଣ ହେବ। ତ ଦେଖୁଥିବେ ହେଇଗଲାଣି ପୁରା କଲରା ଭଜା। ଆଉ ଏପଟେ ମୁଁ ସୋରିଷ ବାଟିକି ଧରି ପଳେଇ ଆସିଲିଣି। ଚାଲନ୍ତୁ ଯିବା, ଝଟା ରାଇଟା ବସେଇଦେବା। ସରିଲା ସବୁ ରନ୍ଧାବଢ଼ା। ଏପଟେ ଝଟା ବେସରଟା ବସେଇ ଦେଇଛି, ସେ ଅଳ୍ପ ଟିକେ ହେବ, ଝଟା ରାଇ ଯାହା କହୁଛନ୍ତି ତ ହେଇଯିବ। ସେ ଟିକେ ହେଲା ପରେ ଯାଉଛି ଲୁଗାପଟା କ'ଣ ସବୁ ବାହାର କରୁଛି, ଯାଉଛି ଧରିକି ଆସିବି। 12ଟା 15 ହେଇଗଲାଣି। ଆଉ ସବୁ ସ୍କୁଲ ଯାଇଛନ୍ତି, କିଏ କୁଆଡ଼େ ସବୁ ଆସିଲେ ସବୁ ମିଶିକିରି ଖାଇବା। ତ ମୁଁ ଆଉ ଟିକେ ଗଲେ ଆପଣଙ୍କ ସହିତ ମିଶିଛି। ତ ଦେଖୁଥିବେ ପୁରା ଜୁକୁ ଜୁକୁଆ ହେଇକିରି ଝଟା ରାଇ।
ପୁରା ଗୁଆ ଘିଅ ହେଇଗଲାଣି। ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ଆରେ 2ଟା ହେଲାଣି, ଚାଲୁନ ଖାଉ।
ହଁ, ଚାଲ।
ଖାଲି ଏଠି ଫିଲ୍ମ ଦେଖିଦେଇ ବସିଲେ। ଚାଲ, 2ଟା ହେଲାଣି।
ଚାଲ ଚାଲ, ଖାଇ ଚାଲ।
ଖାଇକି ଆସିଲେ ଦେଖୁ, ଚାଲ, ବନ୍ଦ କରିଦେ, ଚାଲ ଚାଲ।
ହଁ।
ବାବା ଗୋଟେ ଦେଖାଯାଏ ସିଆଡ଼େ ଗାଡ଼ିରେ ଆଇଲେ। ରୋଡ ଚାଲିଛି ଖିଆ ପିଆଟେ।
ତୋ ପାଖରେ, ତୋ ପାଖରେ, ତୋ ପାଖରେ। ତୁ ଉଠି ପଡ। ମୁଁ ଓଡ଼ିଆ। ଭଲ କଥା।
ଗାଡ଼ି ଲାଗିଗଲା ଏବେ, ଗାଡ଼ି ଲାଗିଗଲା ଏବେ।
ସବୁଠାରୁ ଭଲ ତମେ ମଝିରେ ବୁଲିବ। କାଇଁ ମଝିରେ?
ଆହୁରି ଉଠୁନ କିରେ ତମେ ଦିଟା?
ଚାଲ ଚାଲ ଚାଲେ।
ଖାଲି ବାଡ଼ ବାଡ଼ ହେଲେ ମତେ ଆଗ ରଡ଼ି କରୁଛ ଖାଲି।
ଚାଲେ।
ଖାଇକି ଆସିବ ଯା।
କଲରା ଭଜା, ଆଳୁ କଲରା ଭଜା କାହାର କାହାର ଫେଭରେଟ୍? ମୋର ତ ଫେଭରେଟ୍। କ'ଣ ଫେଭରେଟ୍ ନାହିଁ ମୋର ଆଳୁ କଲରା ଭଜା। ଆଜି ଯାଏ ସବୁବେଳେ ମୁଁ ଖାଉଛି।
ହଇ ହଇ ହଇ, ଆଉ ବେସର ଖାଉନି?
ହଁ, ଟିକେ ଦେ ଆଳୁ ଦେ, ସେ ଝଟା ଫଟା ଦେ ନା।
ଝଟାଟା ଭଲ ଲାଗିବ ଆଉ।
ଝଟାଟା ମୁଁ ଖାଉ, ଖାଲି ଆଳୁ ସେ ଝୋଳ ଟିକେ ଦେବ ଦେ।
ଆଇବନି ପରା ବିକି।
ବିକି ଆସିଲା ବେଳକୁ 4ଟା। ଇସ୍, ପୁରା ମସ୍ତ ରୋଷ୍ଟ ହେଇଯାଇଛି ନାଇଁ?
ପୁରା ଭାଜି ହେଇଯାଇଛି ଭଜାଟା, ପୁରା ଭାଜି ହେଇଯାଇଛି।
ସେ।
ଆଉ ଆଚାର ଦେଇ।
ଥଣ୍ଡା ହେଇଯାଇଛି ପରା।
ଟିକେ ଖାଇବା।
ଦେ।
ଅଳ୍ପ ଟିକେ ଖାଇବା। ସବୁ ଜିନିଷ ପୁରା ହେଇଗଲା ରେଡ଼ି। ଚାଲ ଖାଇବା, ଚାଲ ଚାଲ।
ପାଣି ଗ୍ଲାସ୍।
ଗରମ ପାଣି ଦେଇ ତତେ?
ଗରମ ପାଣି, ହଁ।
ପାଣି ନେଇ ଗରମ କରିଦେବା ବବୁଲୁ ପାଇଁ।
ମର୍ଚ କୋଉଥିରେ ଖାଉଛ?
ଦଉନା।
ଟିକେ ଚାଖଡ଼ା କରି ଆସି ଆଉ ମର୍ଚ ଟିକେ ଆଉ ବାଲି ତମେ।
ଟମାଟୋ ଭାଜି ପରା।
ଟମାଟୋ ଭାଜି ଆହୁରି ଏବେ। କେତିକି ଆଇଟମ୍ ହେଲାଣି ଏବେ, ଆଉ କିଏ ତମ ପାଇଁ ଟମାଟୋ ଭାଜି ଏବେ?
ହଁ, ଅଛି।
ବାଡ଼ା।